ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ଦିପାଲୀ ଓ ବିଶାଲଙ୍କ ଚାଞ୍ଚଲ୍ୟକର ବୟାନ। ଗୋପାଳ ଜରିଆରେ ଆଉ କେହି ତାଙ୍କ ବାପାଙ୍କୁ ହତ୍ୟା କରାଇଥିବା ଅଭିଯୋଗ। ସିବିଆଇ ତଦନ୍ତ ଦାବି କରିଛନ୍ତି ବିଶାଲ ଓ ଦିପାଲୀ। ବିଜେପି ଆମ ସହିତ ଛିଡ଼ା ହୋଇ ତଦନ୍ତକୁ ଆଗକୁ ନେବ କି ପ୍ରଶ୍ନ କରିଛନ୍ତି ଦିପାଲୀ। ସେପଟେ ନବ ଦାସ ହତ୍ୟା ମାମଲାରେ ଦିପାଲୀଙ୍କ ବୟାନକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବନି, ଯଦି ପୂର୍ବ ସରକାର ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ଲିଖିତ ଭାବରେ ଜଣାଇବା ଦରକାର, ତାପରେ ସରକାର ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀ ବିଚାର କରିବେ ସିବିଆଇ ତଦନ୍ତ ହେବ ନା ହେବ ନାହିଁ।
ଗୋଟେ ପରିବାରର ଯେତେବେଳେ କ୍ଷତି ହୁଏ ଏବଂ ସେତେବେଳେ ପରିବାରର ସଦସ୍ୟମାନେ ସେ ସମ୍ପର୍କରେ ସ୍ପଷ୍ଟ ମତ ଦିଅନ୍ତିନି, ସେତେବେଳେ କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟା ବାଟବଣା ହୁଏ। ତେଣୁ ଇଏ ବାସ୍ତବରେ ଯେଉଁ କଥା ହେଇଛି ଆଜି, ସେମାନେ କହୁଛନ୍ତି, ଯେତେବେଳେ ଆମେ କହୁଥିଲୁ ଯେ ଏକଥା ସିବିଆଇ ତଦନ୍ତ ହଉ ବୋଲି ଏବଂ ଇଏ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ଇଏ ବାଟକୁ ବୁଲେଇ ବୁଲେଇକି ନେଉଛି, ଏକ ସତ୍ୟ ଏଥିରୁ ବାହାରିବ ନାହିଁ ଏବଂ ଯାହା ବି ସେଇଆ ହିଁ ସତ୍ୟ ଠିକ୍ ଭାବରେ ସେଇ କଥା ହିଁ ହେଲା ଯେ ଲୋକ ଯିଏ ଗୁଳି କଲା ତାକୁ ଧରିଲେ, ଗୁଳି କାହିଁକି କଲା ଏବଂ ସେ ଗୁଳି କରିବା ପଛରେ କିଏ ଅଛି ସେ କଥା ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଅତୀତରେ, ସେ କଥା ସେତେବେଳେ ସେମାନେ ତାର ଉତ୍ତର ଦେବା ପାଇଁ ବିଜୁ ଜନତା ଦଳ ପାଖରେ କି ସରକାର ପାଖରେ, ତତ୍କାଳୀନ ସରକାର ପାଖରେ ସେତେବେଳେ ଉତ୍ତର ନଥିଲା। ଆଜି ସେମାନେ ଡିମାଣ୍ଡ କରୁଛନ୍ତି, ସରକାର ଚିନ୍ତା କରିବେ ସେ ବାବଦରେ, ଯେମିତି ସେ ଇନଭେଷ୍ଟିଗେସନ ପ୍ରୋସେସକୁ ଆଉ ଥରେ ରିଓପନ୍ କରାଯିବାର କି କ'ଣ କରାଯିବ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ନିଷ୍ପତ୍ତି ନେବେ। ସେ ବାବଦରେ ସରକାର କ'ଣ ନିଷ୍ପତ୍ତି ନେବା କଥା ସେ କଥା ଆଗକୁ ଜଣାପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।